ଭେନେଜୁଏଲା ପରେ ଏବେ ଆମେରିକାର ଟାର୍ଗେଟରେ କ୍ୟୁବା। ଆମେରିକା ସହିତ ସମଝୋତା କର, ନଚେତ ଭୋଗିବାକୁ ପଡ଼ିବ ଅର୍ଥନୈତିକ କଟକଣା, ଏଭଳି ଟ୍ରମ୍ପଙ୍କ ଧମକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଧମକ ପରେ ଦ୍ୱୀପ ଦେଶରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦଶନ୍ଧି ଦଶନ୍ଧି ଧରି ଆମେରିକା ଟାର୍ଗେଟରେ କ୍ୟୁବା ଥିବାବେଳେ ଏବେ ପୁଣି ଅର୍ଥନୈତିକ କଟକଣା ଲାଗି ଧମକ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଭେନେଜୁଏଲା କ୍ୟୁବାକୁ ଦେଉଥିବା ସବସିଡି ଯୁଗର ଅନ୍ତ ଘଟିଛି। ବର୍ତ୍ତମାନ କ୍ୟୁବାକୁ ତୈଳ କିମ୍ବା ଅନ୍ୟାନ୍ୟ ଆର୍ଥିକ ସହାୟତା ବନ୍ଦ ରହିବ। ତୁରନ୍ତ ଆମେରିକା ସହ ଡିଲ୍ କରିବା ଲାଗି କ୍ୟୁବା ଶାସକଙ୍କୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଭେନେଜୁଏଲା ସହ ଲିଙ୍କ ଥିବା ତୈଳ ଜାହାଜଗୁଡ଼ିକୁ ଆମେରିକା ଜବତ କରୁଥିବାରୁ କ୍ୟୁବା ଅଧିକ କ୍ଷତିର ସମ୍ମୁଖୀନ ହେଉଛି। ଏପରିକି ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କ୍ୟୁବା ରାଷ୍ଟ୍ରପତି ହୋଇପାରନ୍ତି ବୋଲି ତାତ୍ସଲ୍ୟରେ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକାର ଏହି ନିର୍ଦ୍ଦେଶକୁ ବିରୋଧ କରିଛି କ୍ୟୁବା। କ୍ୟୁବାକୁ ନିର୍ଦ୍ଦେଶ ଦେବାକୁ ଆମେରିକା କିଏ ବୋଲି ପ୍ରଶ୍ନ କରିଛନ୍ତି ରାଷ୍ଟ୍ରପତି ମିଗୁଏଲ ଦିଆଜ କାନେଲ। କ୍ୟୁବା ଏକ ମୁକ୍ତ, ସ୍ୱାଧୀନ ଓ ସାର୍ବଭୌମ୍ୟ ରାଷ୍ଟ୍ର ବୋଲି ସେ କହିଛନ୍ତି। ବର୍ଷ ବର୍ଷ ଧରି ଭେନେଜୁଏଲା ଠାରୁ ପ୍ରାୟ 50% ତୈଳ ଆମଦାନୀ କରିଥାଏ କ୍ୟୁବା। ଭେନେଜୁଏଲା ଆକ୍ରମଣ ବେଳେ ସେଠାରେ କ୍ୟୁବାର 32 ସୈନ୍ୟ ପ୍ରାଣ ହରାଇଥିଲେ ବୋଲି କହିଛି କ୍ୟୁବା। ତେବେ ଭେନେଜୁଏଲା ପରେ ଏବେ କ୍ୟୁବା ଉପରେ ଆମେରିକାର ଆଖି ଏବଂ କ୍ୟୁବାକୁ ଧମକ ଚେତାବନୀ ମଧ୍ୟ ଦେଇଛି ଆମେରିକା ଯେ ଆମେରିକା ସହିତ ସମଝୋତା କରୁ, ନଚେତ ଆମେରିକା ଅର୍ଥନୈତିକ କଟକଣା ଲଗାଇବ, ଅର୍ଥାତ୍ କ୍ୟୁବାକୁ ଅର୍ଥନୈତିକ କଟକଣା ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ସମଝୋତା କର, ନଚେତ ଭୋଗିବାକୁ ପଡ଼ିବ ଅର୍ଥନୈତିକ କଟକଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଧମକ ପରେ ଏବେ ଦ୍ୱୀପ ଦେଶରେ ଅସନ୍ତୋଷ। ଦଶନ୍ଧି ଦଶନ୍ଧି ଧରି ଆମେରିକା ଟାର୍ଗେଟରେ କ୍ୟୁବା ଥିବାବେଳେ ଏବେ ପୁଣି ଅର୍ଥନୈତିକ କଟକଣା ଲାଗି ଟ୍ରମ୍ପ ଧମକ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଡକ୍ଟର ରବୀନ୍ଦ୍ର ଶତପଥୀ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ବର୍ତ୍ତମାନ କ୍ୟୁବା ଉପରେ ଆମେରିକାର ଆଖି, କ୍ୟୁବାକୁ ଧମକ ଚେତାବନୀ କିଭଳି ଦେଖୁଛନ୍ତି? ଆମେରିକାର ଇଏ ଗୋଟିଏ ପରେ ଗୋଟିଏ ଦେଶ ଉପରେ ଏଭଳି ନାଲି ଆଖି, ଏଭଳି ଶତ୍ରୁତା କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, କ୍ୟୁବା ସାଙ୍ଗରେ ଯୋଉ ଶତ୍ରୁତା ସେଟା ଆଜିର ନୁହେଁ। ସେଟା 1961 ମସିହା ପାଖରୁ ସେ ତାଙ୍କର ଥିଲା ଯେ ଶତ୍ରୁତା ଥିଲା। କିନ୍ତୁ ଯେ ସେତେବେଳେ ଯେହେତୁ କୋଲ୍ଡ ୱାର, ଶୀତଳ ଯୁଦ୍ଧ ସେତେବେଳେ ଚାଲିଥିଲା, ସେଥିପାଇଁ ଦୁଇ ଦେଶ ଭିତରେ ଯେ ଭାରତ ମାନେ କଣ ଯେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ୟୁନିୟନ, ତା ଭିତରେ ତାଙ୍କର ସେ ଯୁଦ୍ଧ ଭିତରେ ସେ ଯେ ତାଙ୍କର କୋଲ୍ଡ ୱାର, ସେଇଥିପାଇଁ ଯେ ସେ କିଛି କରିପାରିନଥିଲା, ଯୋଉଥିପାଇଁ କି କ୍ୟୁବାନ ମିସାଇଲ କ୍ରାଇସିସ୍ ବୋଲିକି ସେଟା ଗୋଟେ ବହୁତ ବଡ ବ୍ୟବସ୍ଥା ଗୋଟେ ସେତେବେଳେ ହେଇଥିଲା ଏବଂ ଯାହା ପାଇଁ କି କ୍ୟୁବା ଉପରେ ସୋଭିଏତ ୟୁନିୟନର ସବୁବେଳେ ତାର ମାନେ ତାର ରକ୍ଷା ଦାୟିତ୍ୱ ହଉଛି ଯେ ସେ ନେଇଥିଲା। ତାଙ୍କର ଯୋଉ ଚୁକ୍ତି ହେଇଥିଲା, ଆମେରିକା ଆକ୍ରମଣ କରିପାରିବ ନାହିଁ କ୍ୟୁବା ଉପରେ, କିନ୍ତୁ ଯେ କ୍ୟୁବାରେ ମଧ୍ୟ ମିସାଇଲ ସେ ଷ୍ଟେସନ ରଖିପାରିବ ନାହିଁ, ସୋଭିଏତ ୟୁନିୟନ ଥିଲା। ବର୍ତ୍ତମାନ ଯେହେତୁ ଆଉ କୋଲ୍ଡ ୱାର ସିଚୁଏସନ ନାହିଁ, ସୋଭିଏତ ୟୁନିୟନର ଯୋଉ ରୁଷିଆ, ସୋଭିଏତ ୟୁନିୟନର ଯୋଉ ଥିଲା ଯୋଉ ସୁପର ପାୱାର ଜିନିଷ, ସିଏ ଆଉ ନାହିଁ। ତେଣୁ ତାର ସୁଯୋଗ ନେଇକି ଟ୍ରମ୍ପ ବାରମ୍ବାର ସେ ଧମକ ଦଉଛନ୍ତି କ୍ୟୁବାକୁ। କେବଳ କ୍ୟୁବାକୁ ନୁହେଁ, କ୍ୟୁବା, କଲମ୍ବିଆ, ମେକ୍ସିକୋ, ଆଉ ତା ବ୍ୟତୀତ ତ ଇରାନ, ଗ୍ରୀନଲାଣ୍ଡ ଏସବୁ ତ ରହିଛି। ତାଙ୍କର ଆଖି, ଟ୍ରମ୍ପଙ୍କର ଆଖି ଚାରିଆଡେ ରହିଛି। ତେଣୁ ସେ କେମିତି କୋଉଟାକୁ ଆଗେ ଖାଇବେ, କୋଉଟାକୁ ପଛରେ ଖାଇବେ, ସେଇଟାକୁ ସେ ବର୍ତ୍ତମାନ କେବଳ ସେଇ ଚିନ୍ତାରେ ରହିଛନ୍ତି। କିନ୍ତୁ ନହେଲେ ତାଙ୍କର ଆଖି ସେ ଲୋଲୁପ
କିନ୍ତୁ ସାର୍, ଇଏ ଗୋଟେ ବିଶ୍ୱରେ, ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି ହେଉନି କି? ଟ୍ରମ୍ପଙ୍କର ଏଭଳି ଗୋଟେ ପରେ ଗୋଟେ ଦେଶ ସହିତ ଯେତେବେଳେ ଶତ୍ରୁତା ଏବଂ ଧମକ ଚେତାବନୀ, ଆକ୍ରମଣ କରିବା ଭଳି ସ୍ଥିତି, ଇଏ ଗୋଟେ ବିଶ୍ୱରେ, ସାରା ବିଶ୍ୱରେ ଗୋଟେ ଅସ୍ଥିରତା ସୃଷ୍ଟି କରୁନି?
ଖାଲି ଅସ୍ଥିରତା ନୁହେଁ, ଅନିଶ୍ଚିତତା ମଧ୍ୟ ସୃଷ୍ଟି କରିଛି। କାରଣ ଯେ ବର୍ତ୍ତମାନର ଯୋଉ ଅବସ୍ଥା, ଯେ ସେତେବେଳେ ଆପଣ ଦେଖନ୍ତୁ, ଯଦି ଭେନେଜୁଏଲା ଗଲା, ତାପରେ ବର୍ତ୍ତମାନ ଯେ ଗ୍ରୀନଲାଣ୍ଡ ଉପରେ ତାର ଆଖି ଆମେରିକାର, ତାପରେ ପୁଣି ଇରାନକୁ ଯୋଉ ପ୍ରକାର ଧମକ ଦିଆଯାଉଛି, ଆଗେ ଗ୍ରୀନଲାଣ୍ଡର ପାଳି ପଡିବ କି ଆଗେ ଇରାନର ପାଳି ପଡିବ, ସେ କଥା ସାରା ବିଶ୍ୱ ଚିନ୍ତାରେ ରହିଛନ୍ତି।
ତାପରେ ପୁଣି ଯୋଉ କ୍ୟୁବା ହୁଅନ୍ତୁ ଗଲା, ଖାଲି ସେତିକି ନୁହେଁ, କଲମ୍ବିଆ ରାଷ୍ଟ୍ରପତିଙ୍କୁ ମଧ୍ୟ ଡକାଯାଇଛି ଫେବୃଆରୀ ଫାଷ୍ଟ ୱିକରେ ଯେ ସିଏ ଯିବେ, ତାଙ୍କ ସାଙ୍ଗରେ ଦେଖା କରିବେ। ଆଉ କଲମ୍ବିଆକୁ ମଧ୍ୟ କୁହାଯାଇଛି, ତମେ ତମର ଯୋଉ କାରବାର, ତମେ ଆମ ସାଙ୍ଗରେ ଯଦି ସମଝୋତା ଯଦି କରିବ, ଆମ ସାଙ୍ଗରେ ବୁଝାମଣା ଯଦି କରିବ ତାହେଲେ ଠିକ ଅଛି, ଯଦି ବୁଝାମଣା ଯଦି ନ କରିବ ତାହେଲେ ତମ ଉପରେ ମଧ୍ୟ ଆକ୍ରମଣ ହବ, ସେ ଧମକ ଦିଆହେଇଛି। ତେଣୁ କ୍ୟୁବା ଉପରେ ମଧ୍ୟ ସେଇ ପ୍ରକାର ଧମକ ଦିଆଯାଇଛି। ତେଣୁ ଏଇ ଯୋଉ ପ୍ରକାରର ବାରମ୍ବାର ଯୋଉ ଗୋଟିଏ ଦେଶ ଅନ୍ୟ ସବୁ ଯେହେତୁ ତାଙ୍କର ବଡ ପଣିଆ ବା ବଡ ଭାଇ ପଣିଆ ଯୋଉ ଦେଖେଇକି ଯାହା ତାଙ୍କର ଇଚ୍ଛା, ମତେ ତ ଲାଗେ ଯେ ଏଇଟା ଆମେରିକାର ଇଚ୍ଛା ନୁହେଁ, ଏଟା ଯୁକ୍ତରାଷ୍ଟ୍ର ଆମେରିକାର ଇଚ୍ଛା ନୁହେଁ, ଏଟା ଟ୍ରମ୍ପଙ୍କର କେବଳ ଇଚ୍ଛା। ଯେ ତାଙ୍କର ଯୋଉ ପ୍ରକାରର ଏଇ ପ୍ରକାରର ଯୋଉ ବ୍ୟବହାର ଆଉ ଯୋଉ ପ୍ରକାରର ତାଙ୍କର କାରବାର, ସେ କେବଳ ଅସ୍ଥିରତା ନୁହେଁ, ସେ ହୁଏତ ପୁଣି ଟାଣି ଆଣିପାରେ ତୃତୀୟ ବିଶ୍ୱଯୁଦ୍ଧ। କାରଣ ବର୍ତ୍ତମାନ ୟୁରୋପୀୟ ଦେଶମାନେ ମଧ୍ୟ ଅସନ୍ତୁଷ୍ଟ ଭୀଷଣ ଯେ ଯୋଉ ନାଟୋ ଯୋଉ ବ୍ୟବସ୍ଥା ଥିଲା, ନାଟୋ ବ୍ୟବସ୍ଥାର ଯୋଉ ମେମ୍ବର କଣ୍ଟ୍ରି, କାରଣ ଡେନମାର୍କ ମଧ୍ୟ ନାଟୋର କଣ୍ଟ୍ରି ଗୋଟେ ସଦସ୍ୟ, କିନ୍ତୁ ଯେହେତୁ ଡେନମାର୍କର ତାର ଅଧିକୃତରେ ରହିଛି ସେ ଯେ କଣ ଯୋଉ ଗ୍ରୀନଲାଣ୍ଡ ଯୋଉ ରହିଛି, ତେଣୁ ନିଶ୍ଚିତ ଭାବରେ ଗ୍ରୀନଲାଣ୍ଡ ଉପରେ ଯଦି ଆଖି ଯଦି ପ୍ରକୃତରେ ଯଦି ପକାଏ, କେବଳ ଡେନମାର୍କ ନୁହେଁ, ଅନ୍ୟ ୟୁରୋପୀୟ ଦେଶମାନେ ମଧ୍ୟ ଯେ ସିଧାସଳଖ ମୁହାଁମୁହିଁ ହେଇଯିବେ ଯେ ଯୁକ୍ତରାଷ୍ଟ୍ର ଆମେରିକା ସାଙ୍ଗରେ। ତେଣୁ ଏଇ ପ୍ରକାରର ଯୋଉ ଗୋଳମାଳିଆ ପରିସ୍ଥିତି ବର୍ତ୍ତମାନ ଯୋଉ ଟ୍ରମ୍ପ ଯୋଉ
ସୃଷ୍ଟି କରୁଛନ୍ତି,
ତା ବ୍ୟତୀତ ଖାଲି ସେତିକି ନୁହେଁ, ତାପରେ ତ ଟାରିଫ କଟକଣା ରହିଛି, ୟୁକ୍ରେନ ଘଟଣା ରହିଛି, ରୁଷିଆ ଘଟଣା ରହିଛି, ଆଉ ଏଇ ପ୍ରକାରର ତା ସାଙ୍ଗରେ ଯୋଉ ପ୍ରକାର ସେ ଯୋଉ ପରିସ୍ଥିତି ଯୋଉ ସୃଷ୍ଟି କରିଛନ୍ତି ଯେ ସିଏ ଚାହାନ୍ତି ଯେ ଅନ୍ୟମାନେ କିଏ କଣ ଭାବୁଛନ୍ତି, ଯେ ଆନ୍ତର୍ଜାତିକ ଆଇନ କଣ, ସେ କଥା ମୋର ତା ପ୍ରତି ମୋର ଭ୍ରୂକ୍ଷେପ ନାହିଁ। ମୋର କେବଳ ଗୋଟିଏ ଚିନ୍ତା, ମୋ ଦେଶର ସ୍ୱାର୍ଥ ପାଇଁ ବା ମୋର ଯୋଉଟା ଦବଦବା ଯୋଉଠି ନ ରହିବ ତା ଉପରେ ମୁଁ ଆକ୍ରମଣ କରିବି ଏବଂ ତାଙ୍କୁ ମୋ ନିଜ ଅକ୍ତିଆରକୁ ଆଣିବି।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଟ୍ରମ୍ପ ନିଜର ସ୍ୱାର୍ଥ, ନିଜର ଦବଦବା ରଖିବା ପାଇଁ ଏଭଳି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ସାର୍ ଆଲୋଚନା କରୁଥିଲେ ଏବଂ ଏଇ ଯେଉଁ ଭେନେଜୁଏଲା ପରେ ଆମେରିକାର ଟାର୍ଗେଟ ବର୍ତ୍ତମାନ କ୍ୟୁବା ରହିଛି ଏବଂ ଆମେରିକା ସହିତ ସମଝୋତା କରିବା ପାଇଁ ଚେତାବନୀ ଦେଇଛି ଟ୍ରମ୍ପ, ଚେତାବନୀ ଦେଇଛନ୍ତି, ନଚେତ ଅର୍ଥନୈତିକ କଟକଣା ଭୋଗିବାକୁ ପଡ଼ିବ, ଏଭଳି ଧମକ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଏଭଳି ଧମକ ପରେ ଦ୍ୱୀପ ଦେଶରେ ଅସନ୍ତୋଷ। ଦଶନ୍ଧି ଦଶନ୍ଧି ଧରି ଆମେରିକା ଟାର୍ଗେଟରେ କ୍ୟୁବା ରହିଛି, ଏବେ ପୁଣି ଅର୍ଥନୈତିକ କଟକଣା, ଏ ଧମକ ଟ୍ରମ୍ପ ଦେଇଛନ୍ତି। କହିଛନ୍ତି ଯେ ଭେନେଜୁଏଲା କ୍ୟୁବାକୁ ଦେଉଥିବା ସବସିଡି ଯୁଗର ଅନ୍ତ ଘଟିଛି। ବର୍ତ୍ତମାନ କ୍ୟୁବାକୁ ତୈଳ କିମ୍ବା ଅନ୍ୟାନ୍ୟ ଆର୍ଥିକ ସହାୟତା ବନ୍ଦ ରହିବ। ତୁରନ୍ତ ଆମେରିକା ସହିତ ଡିଲ୍ କରିବା ଲାଗି କ୍ୟୁବା ଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।